ନବରଙ୍ଗପୁର ସହର ମାଜିଗୁଡ଼ାଠାରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ନବରଙ୍ଗପୁର ଯୋଗାଣ ନିରୀହ ରାଜେଶ କୁମାର ଶବର ପ୍ରବଳ ଶୀତ ଦାଉରୁ ସୁରକ୍ଷା ନିମନ୍ତେ ଶୀତ ବସ୍ତ୍ର ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟରେ ଅତିଥି ଭାବେ ନବରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ନବରଙ୍ଗପୁର ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
କ'ଣ ଥିଲା କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ସାର୍।
ଆଜି ଏଇ ଯେଉଁ ମାଝିଗୁଡ଼ା ସ୍ଥିତ ନିର୍ମଳ ଆକାଶ ଜରାଶ୍ରମ, ଯେଉଁଠିକି ଖବର ପାଇଲି ଯେ 17 ଜଣ ଅନ୍ତେବାସୀ ରହୁଛନ୍ତି ଆଉ ଯେଉଁଟାର ଗୁରୁଦାୟିତ୍ୱ ନେଇଛନ୍ତି ମୋର Ministry of Social Justice and Empowerment। ଆଉ ଏଇଠି ଆସିକି ଅନୁଭବ କଲି ଯେ ବାସ୍ତବିକ ସେଇ ଯେଉଁ ସମାଜରେ ନିଜକୁ ପରିତ୍ୟକ୍ତ ମନେ କରୁଥିବା ସେଇ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନେ ଏଠି ଗୋଟେ ଯାହା ସବୁ ଜୀବନରେ ହରେଇ ଦେଇଥିଲେ, ଜୀବନରେ ବଞ୍ଚିତ ହେଉଥିଲେ, ଆଜି ସେଇ ସବୁ ସୁଖ ସୁବିଧା ଲାଭ କରି ଏଠି ଜୀବନକୁ ଉପଭୋଗ କରୁଛନ୍ତି କିମ୍ବା ଅନୁଭବ କରୁଛନ୍ତି, ସେଇଟା ଖୁସି ଲାଗିଲା। ଆଉ ଆଜି ମୋ ସହିତ ଜଣେ ବଦାନ୍ୟ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଶବର ବାବୁ, ଯିଏକି ଏଇ ଶୀତ ସମୟ, ଶୀତ ପ୍ରକୋପ ବି ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି କିଛି କମ୍ବଳ ବାଣ୍ଟିଛନ୍ତି ସମସ୍ତଙ୍କ ପାଇଁ। ଆଉ ସେଥିପାଇଁ ବି ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ତା ସହିତ ଏଇଠି ଯେଉଁ ଅନ୍ତେବାସୀମାନଙ୍କ ସେବା ପାଇଁ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ବାସ୍ତବିକ ସେମାନେ ଯେ ସେବା ଓ ମମତାର ବ୍ୟକ୍ତିତ୍ୱ, ସେମାନଙ୍କର ସେବା ଯାହାର କି କୌଣସି କଳନା ନାହିଁ। ଏଇ ବୃଦ୍ଧ ବୃଦ୍ଧା ମାନଙ୍କ ପାଇଁ ସେମାନେ ଯେମିତି ସମର୍ପିତ, ସେମାନଙ୍କର ଚିନ୍ତାଧାରା ଆଉ ସେମାନଙ୍କର ସେଇ ସ୍ନେହ ମମତା ଯାହାକି ମାନେ ପ୍ରକୃତରେ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରିଛି। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ସେଇ ଯେଉଁ ସମାଜରେ ନିଜକୁ ରୁଗ୍ଣ ଆଉ ଅବହେଳିତ ମନେ କରୁଥିବା ବୃଦ୍ଧ ବୃଦ୍ଧାମାନେ ଏଠି ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆର ସମସ୍ତ ଷ୍ଟାଫ୍ ଯେଉଁମାନେ କି ଏହା ପାଇଁ ଅହରହ କାମ କରୁଛନ୍ତି, ସେମାନଙ୍କୁ ସେବା ଯୋଗାଉଛନ୍ତି, ତାଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଯଦି ବା ସରକାରୀ ସ୍ତରରେ କିଛି ବି ଆବଶ୍ୟକତା ରହେ, ତାକୁ ପୂରଣ କରିବା ପାଇଁ ନିଶ୍ଚୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବି। ଧନ୍ୟବାଦ।
ନବରଙ୍ଗପୁର ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।